ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ସୋରଡ଼ାରେ ପହଞ୍ଚି ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀ, ମିଶନ ଶକ୍ତି ମା ଏବଂ ସାଧାରଣ ଲୋକଙ୍କ ସହ ସିଧାସଳଖ ମିଶିଥିଲେ। ହାତକୁ ହାତ ମିଶାଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। 5ଟି ସଚିବଙ୍କୁ କିଏ ମୁଣ୍ଡରେ ଫୁଲ ପକାଇ ସ୍ୱାଗତ କରିଥିଲେ ତ ଆଉ କିଏ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। 5ଟି ସଚିବଙ୍କୁ ନିଜ ପାଖରେ ପାଇ ସେଲ୍ଫି ନେଉଥିଲେ। ଜୟ ଜଗନ୍ନାଥ କହି ଭାଷଣ ଆରମ୍ଭ କରିଥିଲେ 5ଟି ସଚିବ। ଗଞ୍ଜାମ ଜିଲ୍ଲାର କଲେଜଗୁଡ଼ିକ ରୂପାନ୍ତରିତ ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଥିବା 5ଟି ସଚିବ କହିଥିଲେ। ସୋରଡ଼ା ଏବଂ ବେଲଗୁଣ୍ଠାର ଲୋକ ଏହି ଅଭିଯୋଗ ଶୁଣାଣିରେ ଯୋଗ ଦେଇଥିଲେ। ଭଲ ପାଠ ପଢ଼ି ବାପା ମାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ 5ଟି ସଚିବ।
ଆମକୁ ପାଠପଢ଼ା ବିଷୟରେ ବହୁତ ପରାମର୍ଶ ଦେଲେ ଏବଂ ଆମ ସ୍କୁଲ ଭଳିଆ ଆମ କଲେଜ ମଧ୍ୟ 5Tରେ ରୂପାନ୍ତରିତ ହେଉଛି। ଏହା ଶୁଣି ବହୁତ ଖୁସି ଲାଗିଲା। ଆସିକି ହାତ ମିଶାଇଲେ, ଆମ ଅଭିଯୋଗ ଶୁଣିଲେ, ଆମର ଅଭିଯୋଗର ଫଳାଫଳ ମଧ୍ୟ କହିଲେ। ବହୁତ ଖୁସି ଲାଗୁଛି ସାର୍। ଆମେ ଯେତେବେଳେ ଆମ ମୋ ନିଜ ଗୋଟେ ଜୀବନର ସ୍ୱପ୍ନକୁ ମୁଁ ନିଜର ପୂରଣ କରିପାରିବି ଏଇ 5T ସ୍କୁଲରେ, ଏ 5T କଲେଜରେ ମୁଁ ନିଜର ମୋ ଜୀବନର ସ୍ୱପ୍ନକୁ ମୁଁ ପୂରଣ କରିପାରିବି। ଏହା ଶୁଣି ବହୁତ ଖୁସି ଲାଗୁଛି। ମୋ ବାପା ମାଆର ନାଁ ରଖିପାରିବି।
ତାଙ୍କେ କହିଲେ କି ଗତ 6 ମାସ ଭିତରେ ଆମ କଲେଜ 5T ରୂପରେ ରୂପାନ୍ତରୀକରଣ ହୋଇପାରିବ ଏବଂ ସ୍ମାର୍ଟ କଲେଜ ଦ୍ୱାରା smart room, play ground, e library ଇତ୍ୟାଦିର ସୁବିଧା ଆମେ ପାଇପାରିବୁ। ଆମେ ଏ 5 ବର୍ଷ କଷ୍ଟ କଲେ 50 ବର୍ଷ ଶାନ୍ତିରେ ବଞ୍ଚିବୁ ବୋଲି 5T ସଚିବ କହିଲେ। ଏଥିପାଇଁ 5T ସଚିବକୁ ଆମେ ସ୍ୱହୃଦୟରୁ ଧନ୍ୟବାଦ ଜଣାଉଛୁ।
ଆମେ ସାର୍ଙ୍କୁ ପାଖରେ ପାଇକି ବହୁତ ଖୁସି ହେଲୁ। କିନ୍ତୁ ଆମର ଏତିକି ଅନୁରୋଧ କଲୁ ଯେ ଆମେ 5 ବର୍ଷ ହେଲା ଖଟୁଛୁ, କିନ୍ତୁ 4000 ଦରମାରେ ଖଟୁଛୁ। କିନ୍ତୁ ସାର୍ଙ୍କୁ ଆମେ ଏତିକି ଅନୁରୋଧ କଲୁ ଯେ ଆମର କେମିତି ଦରମାଟା ଟିକେ ବୃଦ୍ଧି କରିବେ। ଆଉ ସାର୍ ପାଖରେ ପାଇକିରି ସାର୍ଙ୍କୁ ଆମେ ବହୁତ ବହୁତ ଖୁସି ହେଲୁ। ସାର୍ ଆମର ଅଭିଯୋଗ ପୁରା ଶୁଣିଲେ, ଲିଖିତ ଆକାରରେ ଦେଇଛୁ ଆମେ। ସାର୍ କହିଲେ ଆମର ସବୁ ଗୋଟେ 7 ଦିନ ଭିତରେ ମୁଁ ତମକୁ ଜଣେଇବି। ଖୁସି ଲାଗୁଛି ସାର୍ ଆମକୁ।